ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଈଶ୍ୱର, ଆପଣମାନଙ୍କୁ ପୁଣି ଥରେ ମଝିରେ ମଝିରେ ଗୋଟେ ଗୋଟେ ବାଇଟ୍ରେ ମୁଁ ପଳେଇ ଆସୁଛି। ଆପଣମାନଙ୍କର ଭଲ ପାଇବା ଆସୁଛି, ଆପଣମାନଙ୍କର କମେଣ୍ଟ ଆସୁଛି, ଆପଣମାନଙ୍କର ସପୋର୍ଟ ବି ଆସୁଛି। ମୁଁ ସେଥିପାଇଁ ଆଜି ଏ ବାଇଟ୍ଟି ତିଆରି କରିନି। ଆଜି ବାଇଟ୍ଟି ଏଇଥିପାଇଁ କରୁଛି, ପୁଣି ଦେଖିଲି ବର୍ତ୍ତମାନ ଡ୍ୟୁଟି ସାରିକି ଆସିଲା ପରେ ରାତିରେ ଗୋଟେ ସୋସିଆଲ ମିଡ଼ିଆରେ ଦେଖିଲି, ପୁଣି ଜଣେ କଳାକାର ସୋସିଆଲ ମିଡ଼ିଆରେ କାନ୍ଦୁଛି। କାହିଁକି? କାହିଁକି? କ'ଣ ବର୍ତ୍ତମାନ ପାଇଁ ଆସିଗଲା ସୋସିଆଲ ମିଡ଼ିଆରେ ଖାଲି କଳାକାର କାନ୍ଦିବେ? ମୁଁ ଏ ବାଇଟ୍ଟି କରିବାର କାରଣ, ବର୍ତ୍ତମାନ ଯାତ୍ରା ସଂସ୍ଥା ଓଡ଼ିଶାର ଦର୍ଶକ ଈଶ୍ୱର ଯାହା ଯାତ୍ରା ସଂସ୍ଥାକୁ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ଆକ୍ଚୁଆଲି ଓଡ଼ିଶା ଦର୍ଶକ ଈଶ୍ୱର କ'ଣ ଚାହୁଁଛନ୍ତି? ଯାତ୍ରା ଧ୍ୱଂସ ହେଇଯାଉ, ଯାତ୍ରା ଜଗତ ଲୋପ ହେଇଯାଉ? ଯେତିକି ମାଲିକ ସଙ୍ଗରେ ମାଲିକ ହେଇ ମାଲିକ ସଂଘ ତିଆରି କରିଛନ୍ତି, ଆପଣମାନଙ୍କୁ ମୋର କୋଟି କୋଟି ହାତ ଯୋଡ଼ା ନିୟମ, ଆପଣମାନଙ୍କୁ ଜଗନ୍ନାଥଙ୍କ ନିୟମ, ଯେଉଁ ନିଆଁଟା ଜଳୁଛି ସେ ନିଆଁଟାକୁ ତୁରନ୍ତ ଲିଭାନ୍ତୁ। କାହିଁକି ଏ ନିଆଁ ଜଳୁଛି? ଆପଣମାନେ ପରା କଳାକାରଙ୍କର ବାପା ମା, ଆପଣ ପରା ମାଲିକ। ଓଡ଼ିଶାରେ ଯେତେ କଳାକାର ଅଛନ୍ତି ଆଉ ଓଡ଼ିଶାରେ ଯେତେ ମାଲିକ ଅଛନ୍ତି, ସବୁ କଳାକାର ଓଡ଼ିଶାର ଯାତ୍ରା ମାଲିକମାନଙ୍କର ସନ୍ତାନ, ବାପା ମା। କାହିଁକି ନା ଆପଣମାନେ ଆମ ପରିବାର ଚଳାଉଛନ୍ତି। ଆମେ ଟିକେ ଅଭିନୟ ପରିବେଷଣ କରୁଛୁ। ଆମ ପାଖରେ ମା ସରସ୍ୱତୀଙ୍କର ଯେତିକି ବିଦ୍ୟା ଦେଇଛନ୍ତି, ସେ ବିଦ୍ୟାକୁ ନେଇ ଆମେ ବଞ୍ଚୁଛୁ। ଆଜିର ଦୁନିଆରେ ଗୋଟିଏ ଖେଳ, ଗୋଟିଏ କଳା, ଆଉ ଗୋଟେ ବାଳ କଟା, ଆଉ ଗୋଟେ ଖାଦ୍ୟ, ଏଥିରେ ଆଜ୍ଞା ପଇସା ଅଛି। ତାକୁ କାହାରି ସାଥିରେ ତୁଳନା କରନ୍ତୁ ନାହିଁ। ସବୁଥିରେ ପରିଶ୍ରମ ଅଛି। କଳାକାରଟି ଆଜ୍ଞା ଘର ଦ୍ୱାର ଛାଡ଼ି ବର୍ଷ ବର୍ଷ ପିଲା ଛୁଆଙ୍କୁ ଭୁଲି ଆପଣଙ୍କ ଅନୁଷ୍ଠାନରେ ପଡ଼ିକି ରହୁଛି। ରାତି 11ଟା ହେଲେ ସେ ତାର ସବୁକିଛି ଛାଡ଼ି ଯାଇକି ମଞ୍ଚ ପାଖରେ ପହଞ୍ଚୁଛି, ଡ୍ୟୁଟି ଟିଏ କରୁଛି। ରାତି ସାରା କେମିତି ଲୋକଙ୍କୁ ହସେଇବ, କେମିତି କନ୍ଦେଇବ, ସିଏ ତା ନିଜ ଭିତରେ କରୁଛି। ଆଉ ସେଇ କଳାକାରଟି ଆପଣମାନଙ୍କ ରଙ୍ଗମଞ୍ଚରେ ଅଭିନୟ କରୁଛି ବୋଲି ଆପଣମାନେ ଆଜି ଗର୍ବରେ ଓଡ଼ିଶା ଦର୍ଶକ ସାମ୍ନାରେ କହିପାରୁଛନ୍ତି, ମୁଁ ଆଜି ଅମକ ଅନୁଷ୍ଠାନର ମାଲିକ। ଆଉ ଆପଣଙ୍କୁ ଯଦି ମାଲିକ ବୋଲି କିଏ ଚିହ୍ନୁଛି, କେବଳ ଏ କଳାକାରଙ୍କ ପାଇଁ। କାହିଁକି ଆଜ୍ଞା? କାହିଁକି କିଏ କାନ୍ଦୁଥିଲା ଆଜି କହିବି? ଆପଣ ଯାହାକୁ ବ୍ୟାନ୍ କରିଛନ୍ତି, ଯିଏ ନିଜକୁ କହିସାରିଲାଣି ମୁଁ ମାଡ଼ୁଆ ପ୍ରତାପ। ଆକ୍ଚୁଆଲି କାହିଁକି ଆଜି ସେ ନିଜ ମାନୁଛି ମୁଁ ମାଡ଼ୁଆ ପ୍ରତାପ? ତାର ଥିଲା, ମୁଁ ବିଗତ 31 ବର୍ଷ ଯାତ୍ରାପାତ୍ରୀ ଭିତରେ ମୁଁ ଦେଖି ଆସିଛି, ପ୍ରତାପ ଆଗରୁ ଯାତ୍ରା ପାର୍ଟିରେ ମାଡ଼ ଖାଏ। କେଉଁ ଅନୁଷ୍ଠାନରେ ନା ସେଇଭଳି ଯାତ୍ରା ଅନୁଷ୍ଠାନ ଥିଲା ସେତେବେଳେ। ସେ ଯାତ୍ରା ଅନୁଷ୍ଠାନର ମାଲିକମାନେ ସେମିତି ଥିଲେ, ସେ ଯାତ୍ରା ଅନୁଷ୍ଠାନକୁ ବୁଝୁଥିବା ପରିଚାଳକମାନେ ବି ସେମିତି ଥିଲେ। ଆପଣମାନଙ୍କୁ ଉଦାହରଣ ଦେଉଛି, ଜଗତସିଂହପୁର ଜିଲ୍ଲାରେ ଥିଲା 5 ଗୋଟି ଯାତ୍ରା ଅନୁଷ୍ଠାନ। ପ୍ରଥମତଃ କହିବି ନାଇଁ, 6 ଗୋଟି ଅନୁଷ୍ଠାନ। ପ୍ରଥମତଃ କହିବି ତାରପୁର ଅପେରା, ଦିବାକର ଦାସ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ଅର ବାଣେଶ୍ୱରୀ ଗଣନାଟ୍ୟ। ଆଜ୍ଞା, ସେ ଅନୁଷ୍ଠାନ ଜାଣିଛନ୍ତି ଆପଣ ସେତେବେଳେ କ'ଣ ଥିଲା ଯାତ୍ରା? ବର୍ତ୍ତମାନ ଯେଉଁ ମାଲିକମାନେ ଆପଣମାନେ ନୂଆ ନୂଆ ଯାତ୍ରା ଅନୁଷ୍ଠାନ କରୁଛନ୍ତି, ଆଜି ଯଦି ସେଇଭଳି ନୀତି ନିୟମ ସମ୍ବିଧାନ ପରମ୍ପରା ବଜାୟ ରଖିଛି 2025 ମସିହା ପର୍ଯ୍ୟନ୍ତ ଯାତ୍ରାରେ ଜଗତସିଂହପୁର ମାଟିରେ ଏବେ ବି ଅଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଉ ସେତେବେଳେ ପାର୍ବତୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟର ଯିଏ ପରିଚାଳକ ଥିଲେ MD ଗର୍ଜେସ୍ ନୟନ କୁମାର ଆଚାର୍ଯ୍ୟ, ଏବେ ବି ଅଛନ୍ତି। ସିଏ ଚାହିଁଥିଲେ 10 10ଟା ପାର୍ଟି ଓଡ଼ିଶା ମାର୍କେଟରେ ଛିଡ଼ା କରିଥାନ୍ତେ। ସିଏ ତିଆରି କରିଥିଲେ, ମୁଁ କହିବି, ଯାତ୍ରା ନୀତି ନିୟମ ସମ୍ବିଧାନ। ଯେଉଁମାନେ ଚାକିରି କରୁଥିଲେ, ନୟନ କୁମାର ଆଚାର୍ଯ୍ୟଙ୍କର ଗାଡ଼ି ନମ୍ବର ଯଦି ପଛପଟେ ଦେଖୁଥିଲେ, ପେଣ୍ଟରେ ପରିସ୍ରା ହେଇଯାଉଥିଲା, ପେଣ୍ଟରେ ପରିସ୍ରା ହେଇଯାଉଥିଲା। ଯେଉଁମାନେ ତାଙ୍କ ପାଖରେ ମ୍ୟାନେଜର ଚାକିରି କରିଥିଲେ, ଯଦି ନୟନ କୁମାର ଆଚାର୍ଯ୍ୟ ପାଟିକି ଆସୁଛି ବୋଲି ଶୁଣୁଥିଲେ, ନିଜ ନିଜ ଭିତରେ ପିଟା ପିଟି ଯାଉଥିଲେ ଆଜ୍ଞା, ପିଟା ପିଟି ଯାଉଥିଲେ, ଧକ୍କା ମରାମରି ହେଇ ଗଳି ପଡ଼ୁଥିଲେ, ବାବୁ ଭାଇନା ଆଉଛନ୍ତି, ଭାଇନା ଆଉଛନ୍ତି। କାହିଁକି? ସେତେବେଳେ ସେ ତାଙ୍କର ସେମିତି ବଜାୟ ରଖିଥିଲେ। ତାଙ୍କୁ ଦେଖିଲେ ଭୟ କରୁଥିଲେ, ତାଙ୍କ କଥା ଶୁଣିବା ପାଇଁ ବି ଡର ମାରୁଥିଲା, ତାଙ୍କୁ ଫୋନ୍ କରିବା ପାଇଁ 10 ଥର ଭାବିବାକୁ ପଡ଼ୁଥିଲା। ଆଉ ରହିଲେ କିମ୍ବଦନ୍ତୀ ପରିଚାଳକ ସ୍ୱର୍ଗୀୟ ଚିନ୍ମୟ ଦାସ, ଚିନୁ ବାବୁ। କଥାରେ ଯେତିକି ମିଠା, ହାତରେ ସେତିକି ଖଟା।
ପେଟରେ ସେତିକି ଦାନା। ପେଟ ଚିହ୍ନେ, ପିଠିକି ମାରେ। ଯୋଉଟାକି ଆଜ୍ଞା ମୁହଁରୁ ବାହାରେନି, ମୋତେ ବାବୁ ମାରିଛନ୍ତି। ଏ ମାଡ଼ୁଆ କଥାରୁ ଆଜ୍ଞା କହିଲି। ସେତେବେଳେ ଯାତ୍ରା ଜଗତରେ ଯେଉଁ ମାଡ଼ ଥିଲା, ସେତେବେଳେ ସ୍ନେହ ମମତା ଥିଲା, ସେ ମାଡ଼ରେ କିଛି ଥିଲା, ଯେଉଁ ମାଡ଼ଟାକୁ ଆଜ୍ଞା ଭୁଲିଯାଏ କଳାକାରମାନେ। କିନ୍ତୁ 2025 ମସିହା ବର୍ତ୍ତମାନ ପାଇଁ ଆପଣମାନଙ୍କର ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ କରିଦେଇଛନ୍ତି, ନିଜକୁ ନିଜ ବଡ଼ ଭାବି ଦେଉଛନ୍ତି, ଆମ ପାଖରେ ବହୁତ ପଇସା ଅଛି, କଳାକାରଙ୍କୁ ବଢ଼େଇକି ପର ନେଇଯାଉଛନ୍ତି, କଳାକାରଙ୍କୁ ଲୋଭ ଦେଖାଉଛନ୍ତି, କଳାକାରଙ୍କୁ ଅଧା ବାଟରେ ହଇରାଣ କରୁଛନ୍ତି। କଳାକାରମାନେ ବୁଝିପାରୁନାହାନ୍ତି, ଲୋଭରେ ପଇସା ମାଡ଼ି ପାରୁଛନ୍ତି। ପୁଣି ଯଦି ଆଉ ଗୋଟେ ମାଲିକ ପୁଣି ବଢ଼େଇ ଦେଲା, ପୁଣି କଳାକାର ଟିକେ ରହିଯାଉଛି, ମନା କରିଦେଉଛି, ନାଇଁ ମୁଁ ଯିବି ନାହିଁ। ଏସବୁ ଯଦି କରୁଥାଏ କେବଳ ଆପଣମାନଙ୍କ ଭଳି ମାଲିକଙ୍କ ପାଇଁ। ମୁଁ କହୁନି ମୋତେ ଦୋଷ ଦିଅନ୍ତୁ, ମୋତେ ଚାକିରି ନ ଦିଅନ୍ତୁ, ମୋର ଦରକାର ନାହିଁ ଆଜ୍ଞା। ମୁଁ ଗୋଟେ ୟାଙ୍କର, ଆପଣମାନେ ଜାଣିଥିବେ, 31 ବର୍ଷ ହେଲାଣି ମାଇକ୍ରୋଫୋନ୍ ଧରି ମୋ ଜୀବନ ବଞ୍ଚେଇ ଆସୁଛି। ରୋଡ଼ରେ ଛିଡ଼ା ହେଇକି, ଗାଡ଼ିରେ ବସିକି, ଟେଣ୍ଟ ତଳେ ଠିଆ ହେଇକି କହିବା ଲୋକ ମୁଁ। ମୋ ପେଟ ମୁଁ ପୋଷି ପାରିବି ଆଜ୍ଞା। ରୋଡ଼ ଉପରେ ଛିଡ଼ା ହେଲେ, ମାଇକ୍ରୋଫୋନ୍ ଧରିଲେ ନାଥ ତା ପେଟ ପୋଷିବ। I don't care ଯାତ୍ରା ମଞ୍ଚ, କିନ୍ତୁ ସେୟାକୁ ନେଇ ମୁଁ ବଞ୍ଚିଛି, ତାକୁ କେବେ ଅସମ୍ମାନ କରିବିନି। ଯାତ୍ରା ମଞ୍ଚ ମୋ ପାଇଁ ମୋ ଦାନା ପାଣି। ଫିର୍ ବି ଆପଣମାନଙ୍କୁ ମୁଁ କୋଟି କୋଟି ହାତ ଯୋଡ଼ୁଛି, ଆପଣମାନଙ୍କୁ ଜଗନ୍ନାଥ ନିୟମ ପକାଉଛି। ବର୍ତ୍ତମାନ ଏ କଳାକାର ହେଲେ ଆପଣମାନଙ୍କର ପୁଅ, ଆପଣମାନଙ୍କର ସନ୍ତାନ। ବାପା ହେଇ ପୁଅଙ୍କୁ କ୍ଷମା ଦେଇ ଦିଅନ୍ତୁ। ନରୀନନାକୁ ପ୍ରତାପକୁ କୋଳେଇ ନିଅନ୍ତୁ। ଦେଖିବା ଆଜ୍ଞା, ପୁଅଟିଏ ଯେତେ ଭୁଲ କରିଥାଉ, ବାପା ଯେତେ ମାଡ଼ ମାରିଥାଉ, ବାପା ଯଦି ଟିକେ କୋଳେଇ ଦେଲା, ବାପା ଯଦି ଟିକେ ନାକୁ ସ୍ନେହ କରିଦେଲା, ପୁଅ ତାର ଭୁଲିଯାଏ ସବୁ କିଛି। ଦେଖିବା ଆଜ୍ଞା, ଇଏ ନିଆଁ ଧପ୍ କିନା ଲିଭିଯିବ। ଆଉ ଓଡ଼ିଶାରେ କେହି ଆପଣମାନଙ୍କୁ ଏ କଣ୍ଟ୍ରୋଭର୍ସିରେ ପକାଇବେ ନାହିଁ। ଦୟାକରି ଆପଣମାନେ ଏ ଛୋଟିଆ ଉପସ୍ଥାପକ, ଏ ଛୋଟିଆ କଳାକାରଟିର ଏ ଛୋଟିଆ କଥା ଟିକେ ରଖିବେ। ଜୟ ଓଡ଼ିଶା, ଜୟ ଓଡ଼ିଶା ଯାତ୍ରା, ଜୟ ଓଡ଼ିଶା ଯାତ୍ରାର ନ୍ୟୁ ମାଲିକ ମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।